ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 150 ଆଉ ମୃତ୍ୟୁ 1। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଜନିତ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟିଶ ସରକାର ଦେଶବ୍ୟାପୀ ଲକଡାଉନ ଅବଧିକୁ 17 ଜୁଲାଇ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କରୋନା ଆକ୍ରାନ୍ତରେ ପୀଡ଼ିତ ଥିବା ଖ୍ୟାତନାମା ସାମ୍ବାଦିକ ଲ୍ୟାରି କିଙ୍ଗଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଭାରତୀୟ ରେଳବାଇ ଜାରି କଲା ଏକ ହେଲ୍ପଲାଇନ ନମ୍ବର 139। ଏଣିକି ଏହି ଗୋଟିଏ ହେଲ୍ପଲାଇନ ନମ୍ବର ବ୍ୟବହାର କରି ଯାତ୍ରୀମାନେ ଯାତ୍ରା ସମ୍ବନ୍ଧିତ ଅନୁସନ୍ଧାନ ଓ ଅଭିଯୋଗ ବିଷୟରେ ଜାଣିପାରିବେ। ଗତକାଲି ବିଏସ୍ଏଫ୍ ଯବାନମାନେ ଜାମ୍ମୁ କାଶ୍ମୀରର ହୀରାନଗରର ପାନସର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ 150 ମିଟର ଲମ୍ବର ସୁଡ଼ୁଙ୍ଗ ଠାବ କରିଛନ୍ତି। ଏହି ସୁଡ଼ୁଙ୍ଗ ଦେଇ ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରୁଥିବାର ସୂଚନା ମିଳିଛି। ଆଜି ଜାତୀୟ ଶିଶୁ କନ୍ୟା ଦିବସ। ଶିଶୁ କନ୍ୟାଙ୍କ ସୁରକ୍ଷା ଏବଂ ଭ୍ରୂଣ ହତ୍ୟା ଭଳି କାର୍ଯ୍ୟରୁ ନିବୃତ୍ତ ରହି ଶିଶୁକନ୍ୟାଙ୍କୁ ଯତ୍ନ ଦେବା ଏବଂ ସେମାନଙ୍କ ପ୍ରତି ସଦ୍ଭାବନାର ସହ ସମ୍ମାନଜନକ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ର ସରକାର ଆଜିଠୁ ବଜେଟକୁ ସାର୍ବଜନୀନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଯେକୌଣସି ବ୍ୟକ୍ତି କେନ୍ଦ୍ର ବଜେଟ୍ ବିଷୟରେ ଏହି ଆପ୍ ଜରିଆରେ ଜାଣିପାରିବେ। କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଲେ ତିନି ଓଡ଼ିଆ ଆଇଏଏସ୍। ଉପେନ୍ଦ୍ର ପ୍ରସାଦ ସିଂଙ୍କୁ କେନ୍ଦ୍ର ବୟନ ସଚିବ, ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ ଏବଂ GVV ଶର୍ମାଙ୍କୁ ଏନ୍ଏସିଡବ୍ଲ୍ୟୁସିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆୟୋଜିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ଫରେନ୍ସିକ୍ ମେଡିସିନର ଜାତୀୟ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ରେଶମ ସହର କୁହାଯାଉଥିବା ବ୍ରହ୍ମପୁର ଏବେ ନକଲି ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ କିଛି ଦିନ ହେଲା ଲଗାତାର ଭାବେ ପୋଲିସ ଓ ପ୍ରଶାସନର ତରଫରୁ ଦେଖିବାକୁ ମିଳିଛି ନକଲି ସାମଗ୍ରୀ ପ୍ରସ୍ତୁତ ଏବଂ ବିତରଣ। ଅସଲିଠୁ ନକଲି ପ୍ରସ୍ତୁତର ଏହି ସହର ସବୁଠୁ ଆଗରେ। ହୋମିଓପାଥିକ ମେଡିସିନରେ ରଙ୍ଗ ମିଶାଇ ନକଲି ବିଦେଶୀ ମଦ ତିଆରି କରୁଥିବା ଖବର ପାଇ ବିଏନପୁର ପୋଲିସ ଚଢ଼ାଉ କରି ଏକ କାରଖାନାକୁ ଠାବ କରି ଜବତ କଲା। ପରେ ପରେ ଗୋସାଣୀ ନୂଆଗାଁ ପୋଲିସ ପାଣ୍ଡବନଗରରୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଓ ଧନିଆ ଗୁଣ୍ଡର ନକଲି କାରଖାନା ଠାବ କରି ଜବତ କଲେ। ଗତକାଲି ବଡ଼ବଜାର ଥାନା ପୋଲିସ ଆସ୍କା ରୋଡରେ ଥିବା ନକଲି ପୁଡ଼ିଆ କାରଖାନା ଓ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ସାମଗ୍ରୀ ଜବତ କରିବା ସହିତ ନକଲି କୁରକୁରେ, ଲେସ୍ ଭଳି ଶିଶୁ ଖାଦ୍ୟକୁ ଜବତ କରିବା ପରେ ଆଜି ନକଲି ସସ୍ କାରଖାନା ଠାବ କରି ବିପୁଳ ପରିମାଣର ନକଲି ସସ୍ ଜବତ କରିଥିବାର ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ପରିମାଣରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।